ନମସ୍କାର, ଟିଆର 24 ନ୍ୟୁଜ୍ର ବିଶେଷ ଖବରକୁ ସ୍ୱାଗତ। ରାଜନୈତିକ ଛକାପଞ୍ଝା, ଉତ୍ତେଜନା ଆଉ ବହୁ ବାଦବିବାଦ ପରେ ଶେଷରେ ଶେଷ ହୋଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୂଆନନ୍ଦ ସରକାରୀ ଦିବାକର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟି ଗଠନ। ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ କଡ଼ା ଟଣାଓଟରା ଚାଲିଥିବା ବେଳେ ଅଭିଭାବକଙ୍କ ବିପୁଳ ସମର୍ଥନରେ ବାଜିମାତ କରିଛନ୍ତି ଯୁବ ସମାଜସେବୀ ଜିତେଶ କୁମାର ବାରିକ। ପାଳିଆ ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ ନୂଆନନ୍ଦ ସରକାରୀ ଦିବାକର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଗତକାଲି ଏସ୍ଏମ୍ସି କମିଟି ଗଠନକୁ ନେଇ ସ୍ଥାନୀୟ ରାଜନୀତି ବେଶ୍ ସରଗରମ ହୋଇଉଠିଥିଲା। ପୂର୍ବରୁ ଆହୁତ ବୈଠକରେ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ତୀବ୍ର ବିବାଦ ଯୋଗୁଁ ପ୍ରକ୍ରିୟା ସ୍ଥଗିତ ରହିଥିଲା। ଗତକାଲି ପୁନର୍ବାର ନିର୍ବାଚନ ଦିନ ଧାର୍ଯ୍ୟ ହୋଇଥିବା ବେଳେ ନିଜର ସଦସ୍ୟ ସଂଖ୍ୟା କମ୍ ଥିବା ଦେଖି ଶାସକ ଗୋଷ୍ଠୀ ବୈଠକ ବାତିଲ କରିବାକୁ ଚକ୍ରାନ୍ତ କରିଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଭାବକମାନେ ନିଜ ଦାବିରେ ଅଡ଼ଗ ରହି ସ୍କୁଲ ହତା ଛାଡ଼ିନଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ଉପସ୍ଥିତ ଏସ୍ଆଇ ସୋମରେନ୍ଦ୍ର ବାରିକ ଆଇଆଇସି ଲୋପାମୁଦ୍ରା ନାୟକଙ୍କ ସହଯୋଗ ଲୋଡ଼ିଥିଲେ। ତୁରନ୍ତ ଥାନାଧିକାରୀଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ଦୀପ୍ତିମଞ୍ଜରୀ ବଡ଼ଜେନା, ଏସ୍ଆଇ ଦାମୋଦର ଟୁଡୁ, ଏସ୍ଆଇ ଲକ୍ଷ୍ମଣ ମାରାଣ୍ଡି ଏବଂ କନେଷ୍ଟବଳ ଅଲେଖ ବିଶ୍ୱାଳଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ପୋଲିସ ଟିମ୍ ପହଞ୍ଚି ଅଭିଭାବକମାନଙ୍କୁ ବୁଝାବୁଝା କରି ପରିବେଶ ଶାନ୍ତ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁ, ସିଆର୍ସିସି ଦେବବ୍ରତ ଶତପଥୀ ଏବଂ ଅବଜର୍ଭର ବଂଶୀଧର ଦାସଙ୍କ ଉପସ୍ଥିତିରେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସମୁଦାୟ ସଦସ୍ୟ 15 ଜଣ, ଜିତେଶଙ୍କ ସପକ୍ଷରେ ସମର୍ଥନ 11 ଜଣ। କଡ଼ା ପ୍ରତିଦ୍ୱନ୍ଦିତା ପରେ 15 ଜଣ ସଦସ୍ୟଙ୍କ ମଧ୍ୟରୁ 11 ଜଣଙ୍କ ସମର୍ଥନ ଲାଭ କରି ଜିତେଶ କୁମାର ବାରିକ ସଭାପତି ଏବଂ ମଧୁସ୍ମିତା ପାଣିଗ୍ରାହୀ ଉପସଭାପତି ଭାବରେ ମନୋନୀତ ହୋଇଛନ୍ତି। ଜଣେ ସରଳ ଏବଂ ଯୁବ ସମାଜସେବୀ ଭାବରେ ପରିଚିତ ଜିତେଶ କୁମାର ବାରିକଙ୍କ ଏହି ବିଜୟ ପରେ ନୂଆନନ୍ଦ ଗ୍ରାମରେ ଆନନ୍ଦର ଲହରୀ ଖେଳିଯାଇଛି। ଏସ୍ଏମ୍ସି ସଭାପତି ଭାବରେ ଜିତେଶଙ୍କ ନେତୃତ୍ୱରେ ସ୍କୁଲର ଶିକ୍ଷା ଏବଂ ବିକାଶ କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ତେବେ ରାଜନୈତିକ ଟଣାଓଟରା ଭିତରେ ବାଜିମାତ କରିଥିବା ଏହି ନୂତନ କମିଟି ଆଗାମୀ ଦିନରେ ବିଦ୍ୟାଳୟର ଉନ୍ନତି ପାଇଁ କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
ମୋ ପରିଚୟ ଦେବବ୍ରତ ଶତପଥୀ, ସିଆରସିସି ପାଳିଆ କ୍ଲଷ୍ଟର। ଏବଂ ଆଜି ମଧ୍ୟ ଏସଏମସି ଗଠନ କରାଗଲା। ସେଇ ଏସଏମସି ଗଠନ ପରେ ମଧ୍ୟ ସେମାନଙ୍କ ମଧ୍ୟରେ ସଭାପତି ଆଜି ଗୋଟିଏ ଦିନରେ ଆମର ଦେଖିବ ସରକାରୀ ନୀତି ନିୟମ ଅନୁସାରେ ଆହୁରି 3 ଦିନ ମଧ୍ୟରେ କଣ ହେବାର ଥିଲା, ଏସଏମସି ଗଠନ ଥିଲା। ଯେହେତୁ ସେମାନେ ବହୁତ ଥର ଆସିଲେନି ଏବଂ ବର୍ତ୍ତମାନ ଚାଷବାସ ସମୟ, ତେଣୁ ସେମାନଙ୍କର ସମସ୍ତଙ୍କର ଗୋଟିଏ ମାତ୍ର ଅନୁରୋଧ ଥିଲା, ସେ ସାର୍, ଆମେ ସହମତି ଭିତରେ ଆମର କମିଟି ଗଠନ କରିବା ପାଇଁ ଯାଉଛୁ, ଆଜି ହିଁ ସବୁ ସାରି ଦିଅନ୍ତୁ, ବରଂ ରାତି ହଉ। ତେଣୁ ଯାହା ହଉ ସମୟ ଗଲା, ପୋଲିସ ମାନେ ମଧ୍ୟ ଆସିକି ଆମକୁ ମଧ୍ୟ ସୁରକ୍ଷା ଦେଇଥିଲେ, ମିଡିଆ ବନ୍ଧୁମାନେ ଆସିଥିଲେ। ସମସ୍ତଙ୍କର ଚେଷ୍ଟାରେ ଆମର ଯେ ଚେୟାରମ୍ୟାନ ହେଲେ, ସେ ହେଉଛି ଜିତେଶ କୁମାର ବାରିକ, ଚେୟାରମ୍ୟାନ ରୂପେ ନିର୍ବାଚିତ ହେଲେ ଏବଂ ମଧୁସ୍ମିତା ପାଣିଗ୍ରାହୀ, ସେ ଆମର ଭାଇସ୍ ଚେୟାରମ୍ୟାନ ରୂପେ ସିଲେକ୍ସନ ହେଇଛନ୍ତି। ତେଣୁ
ମୁଁ ଆଜି ବହୁତ ଖୁସି ଅଛି। ଯାହା ବି ହଉ, ମତେ ମୋ ଗାର୍ଡିଆନ ମାନେ ବହୁତ କୋଅପରେଟ୍ କରିଛନ୍ତି। ଇତିମଧ୍ୟରେ ଯାହା ଯାହା ସମୟର ଅପେକ୍ଷାର ଫଳ ମିଠା, ଏ ଅପେକ୍ଷାର ଫଳ ମିଠା ବି ମତେ ଆଜି ମିଳିଛି। ଆଜି ମୋ ପାଇଁ ମୋ ଗାର୍ଡିଆନ ମାନେ ବହୁତ ବି ଷ୍ଟ୍ରଗଲ କରିଛନ୍ତି, କାରଣ ୟା ପୂର୍ବରୁ ବି ଆଉଥରେ ଆପଣ ଭାଙ୍ଗିଥିଲା, ଆଜି ପୁଣି ଭାଙ୍ଗିବାକୁ ଯାଉଥିଲା। ଯାହା ସମସ୍ତଙ୍କ କୋଅପରେସନରେ ଆଜି ମିଟିଂଟି ଶେଷ ହେଇଛି। ମତେ ସମସ୍ତେ ଚେୟାରମ୍ୟାନ ହିସାବରେ ନିର୍ବାଚିତ କରିଛନ୍ତି। ସେଥିପାଇଁ ମୋ ଗାର୍ଡିଆନ ମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦଉଛି। ମୋ ପଞ୍ଚାୟତ
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।